ଓଡ଼ିଶା ଖଣି ଅନିୟମିତତା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ବେଆଇନ ଖଣିରୁ ଆଦାୟ ହେବ 100% ଜୋରିମାନା। 30 ସେପ୍ଟେମ୍ବର ସୁଦ୍ଧା ଖଣି ସ୍ଥିତାବସ୍ଥା ନେଇ ମୁଖ୍ୟ ସଚିବ କରିବେ ସତ୍ୟପାଠ। ଜଳନ୍ତା କାରରେ ନିଆଁ। ରାଜଧାନୀ ରାଜରାସ୍ତାରେ ଜଳିଗଲା ଦ୍ରୁତଗାମୀ କାର। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦୁର୍ଘଟଣା ପାଇଁ ନାଲକୋ ଜୟଦେବ ବିହାର ରାସ୍ତା ଜାମ୍। ଭିମସାର ବିବାଦ। ସରକାରୀ ନିର୍ଦ୍ଦେଶ ପରେ କାର୍ଯ୍ୟରେ ଯୋଗ ଦେଉଛନ୍ତି 116 ନୂଆ ଡାକ୍ତର। ସେପଟେ ନିର୍ଦ୍ଦେଶକଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି। ନିର୍ଦ୍ଦେଶକଙ୍କ ସପକ୍ଷରେ ଅତାବିରାରେ ବନ୍ଦ ପାଳନ। ପିଆଜ ଦରବୃଦ୍ଧି ରୋକିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। କିଲୋ ପିଛା 17 ଟଙ୍କାରୁ କମ୍ ଦରରେ ବିକିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ରେଡ୍। ଏବଂ ରାଜଧାନୀରେ ସ୍ୱାଇନ୍ ଫ୍ଲୁ 2 ଦିନରେ 5 ରୋଗୀ ଚିହ୍ନଟ। ଭୁବନେଶ୍ୱରରୁ 2, କଳାହାଣ୍ଡି ଓ ଜଗତସିଂହପୁରରୁ ଜଣେ ଲେଖାଏଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା।